ଆପଣମାନେ ଦେଖିଲେ କେତେ ଭିଡ଼ ହୋଇଛି ଶଙ୍କର ପାଇଁ। ପ୍ରଥମେ ତ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇବି ଯେ ଏତେ ଭଲ ରେସ୍ପନ୍ସ ମିଳିଛି ଶଙ୍କରକୁ। ବହୁତ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିଥିଲୁ ଏ ଫିଲ୍ମକି ରିଲିଜ୍ କରିବା ପାଇଁ। ଆଜି ତା'ର ରିଲିଜ୍ ଡେଟ୍। ସମସ୍ତଙ୍କୁ ଧନ୍ୟବାଦ ଯେଉଁମାନେ ହଲ୍କୁ ଆସିଛନ୍ତି ଏ ଫିଲ୍ମ ଦେଖିବାକୁ, ଆଉ ସେମାନଙ୍କୁ ବି ଧନ୍ୟବାଦ ଦେବି ଯେଉଁମାନେ ଆଗକୁ ଆସିବେ ସିନେମାକୁ ଦେଖିବା ପାଇଁ।
କ'ଣ କେମିତି ରହିଥିଲା ଏତେ ଦିନର ଯାତ୍ରା?
ଏଇଟା ଗୋଟେ ଲଙ୍ଗ୍ ଟର୍ମ ଯାତ୍ରା ଥିଲା ଶଙ୍କର ମୁଭିଟା। କମ୍ ସେ କମ୍ ୱାନ୍ ଇୟର୍ ଲାଗିଗଲା ଏ ଫିଲ୍ମ କମ୍ପ୍ଲିଟ୍ ହେବା ପାଇଁ। ଆପଣମାନେ ଦେଖିବେ ଫିଲ୍ମ କେତେ ସକ୍ସେସଫୁଲ୍ ହେଇଛି। ଆଉ ଫିଲ୍ମର ପାଞ୍ଚଟା ଗୀତ ବହୁତ ବଢ଼ିଆ ହେଇଛି, ଯିଏ ବୈଦ୍ୟନାଥ ଦାସ କରିଛନ୍ତି। ଏଥିରେ ସିଦ୍ଧାନ୍ତ ମହାପାତ୍ର ଯିଏ ଲିଡ୍ ରୋଲ୍ରେ ଶଙ୍କରରେ ଆସୁଛନ୍ତି, ଆଉ ତାଙ୍କୁ ତ ସମସ୍ତେ ଆପଣ ଜାଣିଛନ୍ତି। ତାଙ୍କର ଆକ୍ଟିଂ, ତାଙ୍କର ସ୍କିଲ୍, ତାଙ୍କର ଲିଜେଣ୍ଡନେସ୍ ସବୁ ଜାଣିଛନ୍ତି ଆପଣ। ଆପଣଙ୍କୁ ଅନୁରୋଧ ରହିବ, ନିଶ୍ଚୟ ଆସନ୍ତୁ, ଫିଲ୍ମକି ଦେଖନ୍ତୁ। ଆଉ ଲାଗିବା ଦରକାର ଯେ ଓଡିଶାରେ ଓଡ଼ିଆ ଫିଲ୍ମ କି ଭରପୁର ରେସ୍ପନ୍ସ ମିଳୁଛି ବୋଲି।
ଓଡ଼ିଶା
କାହାକୁ? ସରି, ଆଚ୍ଛା, ଦର୍ଶକମାନଙ୍କୁ ଗୋଟିଏ ସଜେସନ୍, ମାନେ ଆପଣମାନଙ୍କର କରତାଳି ଆମକୁ ଉତ୍ସାହ କରିବ, ଆମକୁ ଆଗକୁ ବଢ଼ିବାକୁ ସାହାଯ୍ୟ କରିବ। ଆପଣମାନଙ୍କର ସାଥ ଦରକାର, ଆଶୀର୍ବାଦ ବି ଦରକାର। ଶଙ୍କର ମୁଭିରେ ମୁଁ ଦେଖିଛି ବହୁତ ଗୁଡ଼ିଏ ହଲ୍ରେ ଆମକୁ ହଲ୍ ରେସ୍ପନ୍ସ ବି ମିଳିନି। ତଥାପି ସମସ୍ତଙ୍କୁ ଅନୁରୋଧ, ମିଡ଼ିଆ ଭାଇମାନଙ୍କୁ, ଆପଣମାନେ ଏଇ ଜିନିଷଟାକୁ ଆଗକୁ ନିଅନ୍ତୁ, ଯେମିତି ସରକାରଙ୍କୁ ଆସୁ। ଅଲଗା ସାଉଥ୍ ତେଲୁଗୁ ହଉ, କନ୍ନଡ଼ ହଉ, ବମ୍ବେରେ ହିନ୍ଦୀ ହଉ, ସେମାନଙ୍କ ମୁଭିକି ଯେଉଁଭଳିଆ ଆଗୁଆ ରେସ୍ପନ୍ସ ମିଳୁଛି, ହଲ୍ ମିଳୁଛି, ଆମମାନଙ୍କୁ ସେଭଳିଆ ଚାନ୍ସ ମିଳୁନି। ତ ଆପଣମାନଙ୍କର ବାଇଟ୍ସ, ଆପଣମାନଙ୍କର କଥା ସରକାର ପାଖରେ ପହଞ୍ଚିବା ଦରକାର। ଆଉ ନେକ୍ସଟ ଆଗାମୀ ଯେତେ ଫିଲ୍ମ ଆସୁଛି, ଆଗ ଓଡ଼ିଆ ଫିଲ୍ମକୁ ଚାନ୍ସ ମିଳୁ।
ମୁନ୍ନା ଭାଇଙ୍କ ସହିତ ସ୍କ୍ରିନ୍ ସେୟାର କରି କେମିତି ଲାଗୁଛି?
ଆଉ ବହୁତ ବଢ଼ିଆ, ବହୁତ ଏକ୍ସପିରିଏନ୍ସ ଥିଲା ତାଙ୍କ ସହିତ କାମ କରିକି। ବହୁତ ଗୁଡ଼ିଏ ଜିନିଷ ତାଙ୍କଠୁ ଶିଖିବାକୁ ପାଇଲେ। ମ୍ୟାକ୍ସିମମ୍ ସଟ୍ ତାଙ୍କର ମୋର ଅଛି ଫିଲ୍ମରେ। ଭଲ ଭଲ ଡାଇଲଗ୍ ଦୁଇ ଜଣଙ୍କର ଅଛି, ଆକ୍ସନ୍ ବି ଅଛି। ଆପଣମାନେ ଦେଖିବେ ନିଶ୍ଚୟ, ଅନୁରୋଧ ରହିଲା।
ସାର୍, ଆପଣ ଜଣେ ଥିଏଟର ଆର୍ଟିଷ୍ଟ, ପ୍ରଥମ ଥର କରି ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ କାମ କଲେ, ତ ଫାଷ୍ଟ କେମିତି କ'ଣ ଥିଲା ଆପଣ ଦୁଇ ଜଣଙ୍କର?
ହଁ, ଯେତେବେଳେ ମୋର ଫାଷ୍ଟ ସଟ୍ ଥିଲା ଶଙ୍କରରେ, ପ୍ରଥମ ସଟ୍ ଥିଲା ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ମୋର। ପ୍ରଥମ ଦିନ ନର୍ଭସ୍ ଥିଲି, କିନ୍ତୁ ଯେତେବେଳେ ତାଙ୍କ ସହିତ ଫାଷ୍ଟ ସଟ୍ ଦେଲି, ପ୍ରଥମ ସଟ୍ ଓକେ ହେଇଗଲା, ତ ଲାଗିଲା ଯେ ନା, ମୁଁ ଗୋଟେ ଏମିତି ଲୋକ ସହିତ କାମ କରୁଛି ଯେଉଁ ଲୋକର ହାତ ରହିଲେ ଅଟୋମେଟିକ୍ ଆକ୍ଟିଂ ତୁମ ପାଖରେ ବାହାରିକି ଯିବ, ସ୍କିଲ୍ଟା ବାହାରିକି ଆସିବ। ତା ନେକ୍ସଟ ଯେତେବେଳେ ଫିଲ୍ମ ଶେଷ ହେଲା ପର୍ଯ୍ୟନ୍ତ ସେମିତି କିଛି ନର୍ଭସ୍ ଆସିନି ମୋତେ। ଆଉ ତାଙ୍କ ସହିତ କାମ କରି ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଭଗବାନ କରନ୍ତୁ ମୋତେ ଏମିତି ଆଗକୁ ଯେତେ ବି କାମ କରିବି, ତାଙ୍କ ସହିତ କାମ କରିବି।
ସୁଟିଂ ଆରମ୍ଭଠୁ ଶେଷ ଭିତରେ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ କିଛିଟା ମେମୋରି ଆପଣଙ୍କର?
ହଁ, ଗୋଟେ ମେମୋରି, ବଡ଼ ମେମୋରି ଥିଲା ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ। ଗୋଟେ ସଟ୍ ଥିଲା, ସିଦ୍ଧାନ୍ତ ମହାପାତ୍ରଙ୍କର ପଛରୁ ମୁଁ ବନ୍ଧୁଡ଼ା ଲଗାଉଛି ଆଉ ତାଙ୍କୁ ଗୋଟେ ଡାଇଲଗ୍ କହୁଛି ଯେ ଏ ଶଙ୍କର, ତୋ ଖେଳ ଆଜି ଖତମ। ତ ତାଙ୍କର ଗୋଟେ କାଉଣ୍ଟର ଡାଇଲଗ୍ ଥିଲା ମୋତେ, ତ ସେଇ ଡାଇଲଗ୍ର ମୋର ରେସ୍ପନ୍ସ ମୋତେ ମିଳୁନଥିଲା ଯେ କ'ଣ ସେ କହିଲେ ବୋଲି। ତାପରେ ସେ କହିଲେ, ତୁ ମୋ ଲିପ୍ସକି ଦେଖ, ମୋ ଆଖିକି ଦେଖ ନା, ମୁଁ କ'ଣ କହୁଛି ତାକୁ ଦେଖ। ତ ସେଇଟା ଗୋଟେ ବଢ଼ିଆ ଜିନିଷ ଥିଲା ମୋ ପାଇଁ ଶିଖିବା ପାଇଁ। ତ ତାଙ୍କଠୁ ବହୁତ ଗୁଡ଼ିଏ ଜିନିଷ ଶିଖିଛି, ଯେଉଁଟା ଆଗକୁ ମୋତେ ବହୁତ କାମରେ ଆସିବ।
Thank you.
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।